ତ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ଭଲରେ ଥିବେ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ରାଜା ବ୍ଲଗ୍ସ 83ର ଆଉ ଏକ ବ୍ଲଗ୍। ତ ଅନେକ ଦିନ ହେଲାଣି ଆଲୋକର ରିସେପସନ୍ ପରଠୁ ମୋର ଆକ୍ସିଡେଣ୍ଟ ହେଇଯାଇଥିଲା, ଯାହାକି କିଛି ଜାଣନ୍ତି, କିଛି ନ ଜାଣନ୍ତି, ଯେହେତୁ ଆପଣମାନେ ଜାଣିନଥିବେ। ତ ଆକ୍ସିଡେଣ୍ଟ ବହୁତ ହି ଗୁରୁତର ଆକ୍ସିଡେଣ୍ଟ ଥିଲା। ପୂର୍ବରୁ ଏଇ ଯେଉଁ କ୍ଲିପ୍ଟା ଦେଖିଲେ, ଏଇଟା ଏବେ ମୁଁ ବାବାଙ୍କର, ଯେଉଁଟାକି ପିଙ୍କିଙ୍କ ବାପାଙ୍କର ସ୍କୁଟି। ତ ତାଙ୍କ ମୋର ଗାଡ଼ିଟି ଆକ୍ସିଡେଣ୍ଟ ଦ୍ୱାରା ମୋର ବହୁତ ମାନେ ଆଘାତ ହେଇଛି, ଯାହାଦ୍ୱାରା ଜୀବନ ଚାଲି ଯାଇଥାନ୍ତା, ଜୀବନଟି ବଞ୍ଚି। ତ ମୁଁ ବୁଲେଟ୍ ମୋର ଅଛି ସୋରୁମ୍ରେ, ଯେଉଁଟାକି କାମ ହେବାକୁ ଦିଆହେଇଛି। ତ ମୁଁ ଡ୍ୟୁଟି ବହୁତ ଦିନ ହେଲା ବନ୍ଦ ଥିଲା, ଆଜିକି 14-15 ଦିନ ହେଲା ମୁଁ ଷ୍ଟକ୍ ମାନେ ଘରେ ହିଁ ଥିଲି। ତ ମୁଁ ଚିନ୍ତା କଲି, ବାପାଙ୍କୁ କହିଲି, ବାପା ଗାଡ଼ିଟେ ଆମେ ଆଣିଲୁ। ବାପାଙ୍କ ପାଖରେ ଆଉ ଗୋଟେ ସ୍କୁଟି ଅଛି, ଗାଡ଼ିଟା ଆସିଲା ପରେ ବାବାଙ୍କୁ, ମୋ ପାଖରେ ନୂଆ ଗାଡ଼ିଟା କାଲି ହିଁ ଆଣିଛି। ତ ଆଜି ହେଉଛି ଗୁରୁବାର, ମନ୍ଥ ଏଣ୍ଡ ହେବାକୁ ଯାଉଛି, ଇୟର୍ ବି ଏଣ୍ଡ ହେବାକୁ ଯାଉଛି। ତ ଏ ବର୍ଷ ମୋ ଦ୍ୱାରା ଯାହା ଭୁଲ ହେଇଯାଇଥିବ କି କାହାକୁ ମୁଁ କଷ୍ଟ ଦେଲା ଭଳି କଥା କହିଥିବି, ଅଜାଣତରେ ହଉ ଜାଣତରେ ହଉ, କୃପୟା ଆପଣମାନେ କ୍ଷମା କରିଦେବେ। ଦାଦା, ମନ୍ଦିରଟି ନାଁ ଟିକେ କହିଦିଅ।
ଆମର ନିରଞ୍ଜନପୁରର ସେଇଟା ରହୁଛି ଆମର ମା କାଳିକା ମନ୍ଦିର।
ତ ବହୁତ ବିଖ୍ୟାତ ଦାଦା କହୁଥିଲେ, ବଡ଼ ବାବୁ କହୁଥିଲେ।
ମୁଁ ପିଲାବେଳୁ ବି ଜାଣିଛି, ବାପା ବୋଉ କହନ୍ତି କାଳିକା ଠାକୁର।
ତେଣୁକରି ଗାଡ଼ି ଯେହେତୁ ନୂଆ ଆସିଥିଲା, ତ ମନ୍ଦିରଟି ବହୁତ ବଢ଼ିଆ, ଆଗରୁ କିଛି ନଥିଲା, ତ ଏବେ ବର୍ତ୍ତମାନ
ମୁକ୍ତି ମିଳେ। ବହୁତ ଇମ୍ପ୍ରୁଭ ହେଇଛି ଏବେ।
ଇମ୍ପ୍ରୁଭ ହେଇଯାଇଛି।
ଆଗ ଅପେକ୍ଷା।
ତ ଆପଣମାନେ ଦେଖିପାରୁଥିବେ ମନ୍ଦିରଟି ବହୁତ ଭଲ। ତ ଆମ ଘର ପାଖାପାଖି। ମୁଁ ଏବେ ଡ୍ୟୁଟି ଯିବାକୁ ବର୍ତ୍ତମାନ ବାହାରିଲାଣି, ଯିବା ଆଉ ଚାଲନ୍ତୁ ଆଗକୁ ଯିବା। ତ ଗାଡ଼ିଟି ଆପଣ ଦେଖିଦିଅନ୍ତୁ, ଆକ୍ଟିଭାର 6G ଯେଉଁଟା ନୂଆ ମଡ଼େଲ୍। ତ ଏଇଟା କାଲି ଆଣିଛି, କାଲି ଏଇଟା ମୋର। ତ ପିଙ୍କି ବାପାଙ୍କର ଗାଡ଼ି, ନୂଆ ଗାଡ଼ି, ତାଙ୍କ ପାଖରେ ପୁରୁଣା ସ୍କୁଟିଟା ଅଛି। ଏ ସ୍କୁଟିଟା ଆସିଲା, ଏଇଟା ବର୍ତ୍ତମାନ ଆମେ ନେଇକି ମୁଁ ଏଇନା ଯିବା ଆସିବା କରିବି। ତାପରେ ଠିକ୍ ହେବା ପାଇଁ ଆଉ କିଛି ଦିନ ଲାଗିବ। ନଳିପୋକ ଗୋଡ଼ ଯେହେତୁ ମାନେ ନଳିପୋକ ଘା, ତ ସିଏ ଏତେ ଶୀଘ୍ର ଶୁଖେନି। ମୁଁ ଶୁଣିଥିଲି ବଡ଼ ବାପାଙ୍କଠୁ, ନଳିପୋକ ଘା ଆଉ ଏରୁଣ୍ଡି ବନ୍ଧର କର୍ଜ ଏଇଟା ଜଲ୍ଦି ସେ ହୁଏନି ଭଲ, ଠିକ୍ ନା ଭୁଲ? ତାପରେ ଦେଖିବା ଆଉ ଚାଲା। ତ ଆକ୍ସିଡେଣ୍ଟରେ ମୋର ହେଇଥିଲା ଛାତି ମାଡ଼ ହେଇଥିଲା ଡାହାଣ ପଟ। ମୋ ବୁଲେଟ୍ ବୋଲି ମୁଁ ଜୀବନ୍ତ ପୁଣି ଆଉ ଥରେ ଫେରି ପାଇଛି। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ମୋ ପରିବାର, ମୋ ରିଲେଟିଭ୍, ମୋର ସମ୍ପର୍କୀୟ ଯେତେ ଅଛନ୍ତି, ଯେତେ ମୋତେ ଭଲ ପାଆନ୍ତି। ତ ଯେଉଁଭଳି ଆକ୍ସିଡେଣ୍ଟ ଥିଲା, ରଙ୍ଗ ରୁଟ୍ରେ ଗୋଟେ କାର୍ ମୋତେ ଆସିକି ଧକ୍କା ଦେଇଥିଲା, ଗଭର୍ଣ୍ଣମେଣ୍ଟର କାର୍। ତ ମୁଁ ରୋଡ଼ ଉପରେ ଛିଟିକି ପଡ଼ିଲି, ଯେମିତି ଫିଲ୍ମ ଯେମିତି ଷ୍ଟାଇଲରେ ପଡ଼ନ୍ତି, ତ ସେମିତି କହିବାକୁ ଗଲେ ମୁଁ ବୁଲେଟ୍ ସହିତ ଛିଟିକି ଯାଇ ସେପଟେ ପଡ଼ିଲି। ସେ କାର୍ର ତ ଫ୍ରଣ୍ଟ କିଛି ନାହିଁ, ତ ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ, ଦେଖିପାରୁଥିବେ।
ଆକ୍ସିଡେଣ୍ଟ।
ତ ସିଭିୟର ଆକ୍ସିଡେଣ୍ଟ। ଯେତେବେଳେ ମୁଁ ପଡ଼ିଲି, ଆମର ଯେତେ ଆମ ସମସ୍ତେ ଯାଇଥିଲେ, ତ ମୋତେ ଯାଇକି ସେଠି ନେଇକି ମୋତେ ପିପିଲି ନେଇଗଲେ, ପିପିଲିରୁ ମୋତେ ନେଇଗଲେ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ମୁଁ ପଳେଇଲି।
କ୍ୟାପିଟାଲ ହସ୍ପିଟାଲ।
ତାପରେ ଠିକ୍ ହେଇକି ତ ଏବେ ପାଖାପାଖି ଠିକ୍ ଲାଗି ହେଇନି। ମୁଁ ଡ୍ୟୁଟି ଯିବା କଥା ନୁହେଁ, ଯେହେତୁ ମୋତେ ନୋ ୱାର୍କ ନୋ ପେ, ତ କମ୍ପାନୀ ମାର୍କେଟିଂ କାମ, ତ ତେଣୁକରି ମୋତେ ତ ଯିବାକୁ ପଡ଼ିବ ଯାହା ବି ହେଲେ। ତ ଯାଉଛି ଏବେ, ଏଇ କିଛି ଦିନ ହେଲା ଯାଉଛି। ଯିବା ଆସିବାରେ ବହୁତ ଅସୁବିଧା ହେଉଥିଲା, ତ ବାବା ମୋତେ ଏତେ ବଡ଼ ଉପହାରଟିଏ ବର୍ତ୍ତମାନ କିଛି ଦିନ ପାଇଁ ଦେଇଛନ୍ତି ବାବା, ତ ବହୁତ ଭଲ କଥା। ଏ ଗୋଡ଼ ଏପର୍ଯ୍ୟନ୍ତ ଶୁଖିନି, ତ ମୁଁ ଏଇଟା ମାଡ଼ ହେଇଥିଲା, ଏଇଟା ମାଡ଼ ହେଇଥିଲା, ଏଇଟା ଫୁଲିଛି, ତ ଏପର୍ଯ୍ୟନ୍ତ ଠିକ୍ ହେଇନି। ନୂଆ ସ୍କୁଟିରେ ଆଜି ଡେ ୱାନ୍ର ଷ୍ଟାର୍ଟିଂ ରାଇଡ୍। ଏତେ ଦିନ ପରେ ଗୋଟେ ନୂଆ ଗାଡ଼ି ଚଲେଇବାକୁ ସୁଯୋଗ ମିଳିଲା, ଯାହାଦ୍ୱାରା ମୁଁ ଆଜି ଡ୍ୟୁଟି ଯାଉଛି। ତ ଆଜି ଟିକେ ମାର୍କେଟ ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା, କାହିଁକିନା ମୋତେ ଅଲରେଡ଼ି ମାନେ ମୁଁ ସବୁବେଳେ ଜଲ୍ଦି ଆସେ ହେରି, ତ ଆଜି ଲେଟ୍ ହେଇଗଲା। କ'ଣ ଗାଡ଼ି ଖୋଜିବାକୁ ଯେହେତୁ ଯାଇଥିଲି, ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଭୁଲ ମୋର 40-50ରେ ବୁଲେଟ୍ଟି ମୋର ସ୍ପିଡ଼ ଥିଲା। ତ ମୁଁ ମୋ ରୁଟ୍ରେ ଯାଉଛି, ଯେହେତୁ ଆମର ସେଇଟା ୱାନ୍ ୱେ, ତ ଏମିତି ଟୁ ୱେ ନୁହେଁ, ରୋଡ଼ ବି ଏତେ ଛୋଟ ନୁହେଁ, ୱାନ୍ ୱେ। ତ ସେ କାର୍ ବାଲା ତା ରୋଡ଼ରେ ନ ଯାଇ ସେ ମୋ ରୋଡ଼ରେ, ମୋ ଯିବା ବାଟରେ ଆସିକି ମାରିଲା। ତ ହଠାତ୍ ମୁଁ କିଛି ବୁଝିପାରିଲିନି, ମୋତେ ଏପଟେ ବାଁ ପଟେ ଗୋଟେ ଦୋକାନ ଥିଲା ଆଉ କିଛି ଲୋକ ଠିଆ ହେଇଥିଲେ। ତାପରେ ଆମର ସେପଟେ ପଥର କଟିଂ ଦେଖା କଥା ଥିଲା, ତ ମୁଁ ଆଉ କିଛି ବୁଝିପାରିଲିନି। ତ ଡାଇରେକ୍ଟ ମୋତେ ଆସିକି ଡାଇରେକ୍ଟ ଧକ୍କା ଦେଲା, ଯାହାଦ୍ୱାରା ମୁଁ ଏତେ ଇଞ୍ଜୋର୍ଡ଼ ହେଇକି ଆଜି କ'ଣ ମୁଁ ଅଲରେଡ଼ି ଆଇଲାଣି, 3 ଦିନ ହେଲାଣି ଡ୍ୟୁଟି ଆସିଲାଣି। ତ ଏଇ 3 ଦିନ ହେଲା ଗାଡ଼ି ଆକୁ ମାନେ ଦିଦି ବି ମୋତେ ହେଲ୍ପ କରିଥିଲେ, ମୋ ଦିଦି।
ଦିଦିଙ୍କ ଗାଡ଼ି ମୁଁ ନେଇଥିଲି, ତିନୁ ଦିଦିଙ୍କ ଗାଡ଼ି। ତ ତାଙ୍କର ବି କାମ ଦରକାର ନା, ତେଣୁକରି ଯାହା ଗାଡ଼ି ହେଉଛି ସମସ୍ତଙ୍କର ବର୍ତ୍ତମାନ ଯେବେଠୁ ଟୁ ହ୍ୱିଲର୍, ସ୍କୁଟି ଫୁଟି ହେଲାଣି, ସାଇକେଲ, ସେସବୁ ଗୋଡ଼ ଲୋକଙ୍କର ହେଇଯାଇଛି। ତ ସିଏ ନାହିଁ ମାନେ ପୁରା ସବୁ ଚକ ତାଙ୍କର ସବୁ କିଛି କାମ ବି ବନ୍ଦ, ଯେପରିକି ମୁଁ ତ କାହାଠୁ କ'ଣ ଗାଡ଼ି ମାଗିବା, ସେଥିପାଇଁ ପ୍ରୋବ୍ଲେମ୍ ହେଇକି ମୁଁ ଏ ନିଷ୍ପତ୍ତି ନେଇକି କାମଟି କଲି। ଆଉ ସେଥିପାଇଁ ଅସୁବିଧା ମୋତେ ଭୋଗିବାକୁ ପଡ଼ୁଛି। ଜୀବନ ତ ଚାଲିଯାଇଥାନ୍ତା ଯେଉଁ ଗୋଟେ ଦୁର୍ଘଟଣା ଯାହା ଖାଲି ମାନେ ରିଏଲରେ ତ ମୁଁ କେବେ ନିଜେ ଫିଲ୍ କରିନଥିଲି। ଆଜିକି ମୋ ଜୀବନର ଏପର୍ଯ୍ୟନ୍ତ ମାନେ ଏଇଟା ହେଉଛି ମୋର ପ୍ରଥମ ଆକ୍ସିଡେଣ୍ଟ, ଯାହାକି ଗୁରୁତର ଆକ୍ସିଡେଣ୍ଟ। କିଛି ହେଇନି ଅବଶ୍ୟ, ମାନେ ଗୋଟେ କଥା କହିବାକୁ ଗଲେ କିଛି ହେଇନି, ହେଇନି ଆଉ କ'ଣ ମରିଯାଇଥିଲେ ଭଲ ହେଇଥାନ୍ତା, ସେଇଟା ନୁହେଁ। ତ ଗୁରୁତର ଯାହାଦ୍ୱାରା ଆମର ଅଧିକ ବଡ଼ ଆକ୍ସିଡେଣ୍ଟ ହେଇଥିଲେ ବୋଧହୁଏ ଆମକୁ ବଞ୍ଚିବା ପାଇଁ କଷ୍ଟ ହେଇଥାନ୍ତା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଏକରେ ମୋ ନାଁ ନାହିଁ, ତ ବାପାଙ୍କର ଯେଉଁ କାର୍ଡ଼ଟି ହେଇଛି, ତ ସେଇଟା ଆମକୁ ବହୁତ ଡିଫିକଲ୍ଟ ହେଇଥାନ୍ତା। ଯାହାଦ୍ୱାରା ମୁଁ ଛାଡ଼, ଭଗବାନ ଦୟାରେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କର ଆଶୀର୍ବାଦ ନେଇ ବଞ୍ଚି ଯାଇଛି, ସେତିକି ବଡ଼ କଥା। ନହେଲେ କ'ଣ ଯେ କରିଥାନ୍ତେ ଥିଲା। ଇଏ ହର୍ନ ମାରି ଚାଲିଛି, ଗ୍ରାଣ୍ଡ ଭିଟାରା ହର୍ନ ମାରିଛି ତାର ଏମିତି ଯିବା ପାଇଁ ପୁରା ଉଚ୍ଛନ୍ନ। ସିଏ କହୁଛି ତମେ କେହି ଯାଅନି, ମୁଁ ଆଗ ପହଞ୍ଚି ଯାଉଛି। କ'ଣ କହିବା, ଏମିତି କାର ବାଲା ଯଦି ଏମିତି ପ୍ରକୃତରେ ଫୋର୍ ହ୍ୱିଲରରେ ଯିବାଟା ହେଉଛି ମୋତେ ଲାଗୁଛି ସେଫ୍ଟି। ଫୋର୍ ହ୍ୱିଲରରେ ଆକ୍ସିଡେଣ୍ଟ ଆପଣ ତ ଶୁଣିଥିଲେ, କେଉଁଠି ଶୁଣିଲେ?
ମତେ ବା ଇଏ କହିଲା ଯୋଉ ପଣ୍ଡିତ ନା।
ଭୁଜେନ୍ଦ୍ର।
ନାଇଁ ମ।
ପପୁ।
ପପୁ କହିଲା।
ହଁ, ତା ନାଁଟା ଭୁଜେନ୍ଦ୍ର କୁହାଯାଏ ତାକୁ।
ତ ଭୁଜେନ୍ଦ୍ର, ଆମେ ଆଉ କ'ଣ ଏତେ ନାଁ ଜାଣିଛୁ?
ନାଇଁ।
ଆମେ ପପୁ ବୋଲି ଜାଣିଛୁ।
ଆପଣଙ୍କ ଆଶୀର୍ବାଦ ପାଇଁ ବଞ୍ଚି ଯାଇଛି। ଆଉ ଆପଣଙ୍କ ଭଲ ପାଇବା ମୋ ଉପରେ ନାହିଁ ଅଛି ଟି, ସେତିକି ଦରକାର। ଆଉ
ଥିଲେ।
ମୁଁ ଅଲରେଡ଼ି 2 ଦିନ ହେଲାଣି ମାର୍କେଟ ଆସିଲାଣି। ଆଉ ଏ ଗାଡ଼ି ନଥିଲା, ଗାଡ଼ି ପାଇଁ ଟିକେ ଆକୁ ତାକୁ ମାଗିକି ଆଣିବାକୁ ପଡ଼ୁଥିଲା। ଆଉ ଗାଡ଼ି ତ ବୁଲେଟ୍ ଆଉ କିଛି ନାହିଁ, ବୁଲେଟ୍ ଆଗ ଫାଗ କିଛି ନାହିଁ, ସେ 40-50 ହଜାର ଟଙ୍କା ଖର୍ଚ୍ଚ ହେବ। କିଛି ସମୟ କାମ କଲା ପରେ ଲଞ୍ଚ ସମୟ ଥିଲା, ଅଲରେଡ଼ି ଲଞ୍ଚ ବି ସାରିଦେଲି। ଲଞ୍ଚ ସାରିଦେବା, ଏବେ ଆଉ କିଛି ଭୋଜି ଅଛି, ଭୋଜିଟି ସାରିବା। ତାପରେ ପୁଣି ସବୁଦିନ ଭଳି ଯେମିତି ସକାଳୁ ଡ୍ୟୁଟିକୁ ଆସି ପୁଣି ସନ୍ଧ୍ୟାକୁ ନିଜ ବସାକୁ ଫେରିଯିବା, ସେମିତି ମୁଁ କ'ଣ ସମସ୍ତେ ଫେରିବା। ଆଉ ମୁଁ ଯେଉଁ ଜାଗାରେ ଠିଆ ହେଇଛି ବର୍ତ୍ତମାନ ଜେବ୍ରା କ୍ରସିଂରୁ ଆଗକୁ ପଳେଇ ଆସିଛି। ଆଉ ଟ୍ରାଫିକ୍ ନିୟମ ବିରୁଦ୍ଧ, ଏଇଟା ମୋର ଭୁଲ, କିନ୍ତୁ ଲଞ୍ଚ ସମୟଟା ତ ସେଥିପାଇଁ ଟିକେ ପଳେଇ ଆସିଲା ବେଳକୁ ଜଲ୍ଦି ଜଲ୍ଦି କାମ କେମିତି ସାରିଦେବା। ବ୍ଲଗ୍ଟି ଏଇଠି ଏଣ୍ଡ ଅପ୍ କରିବାର ସମୟ, ଯାହାକି ଆପଣ ବ୍ଲଗ୍ ଶେଷ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋ ସହିତ ଯୋଡ଼ି ରହିଥାନ୍ତୁ ଆଉ ଏମିତି ଆପଣ ଆଗ ଭଳି ଭଲ ପାଇବା ଦିଅନ୍ତୁ। ଆପଣ ଭଲ ପାଇବା ଦେଉଛନ୍ତି, ମୋ ବ୍ଲଗ୍ରେ ବି ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ମତାମତ ଜଣାନ୍ତୁ ବ୍ଲଗ୍ଟି କେମିତି ଲାଗିଲା। ତ ନୂଆ ଆସିଥିଲେ ତ ଭିଡ଼ିଓଟି ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ବ୍ଲଗ୍ଟି ଦେଖିସାରି ବ୍ଲଗ୍ଟି କେମିତି ଲାଗିଲା ତ ନିଜର ମତାମତ ନିହାତି ଭାବରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏମିତି ଆଗ ଭଳି ନୂଆ ନୂଆ ପୁଣି ବ୍ଲଗ୍ ଆଣିବି, ପ୍ରତିଦିନ ଆଣିବି। ରାଜା ବ୍ଲଗ୍ସ 83 ସହିତ ଯୋଡ଼ି ରୁହନ୍ତୁ। ଆଉ ଗାଇସ୍, thank you.